ଓଡ଼ିଶାକୁ ଅଣଦେଖା କରିଛନ୍ତି ଅଖିଳ ଭାରତୀୟ କଂଗ୍ରେସ କମିଟି। ପିସିସି ସଭାପତିଙ୍କ ସାଥ ଦେଉନାହିଁ କେନ୍ଦ୍ରୀୟ ନେତୃତ୍ୱ, ଯାହା ପାଇଁ ଚିନ୍ତାରେ ଏବେ ରାଜ୍ୟ କଂଗ୍ରେସ। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ସେଥିପାଇଁ ଏବେଠାରୁ ସରଗରମ ହେଲାଣି ରାଜ୍ୟ ରାଜନୀତି। ଶାସକ ବିଜେଡିକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ହେଲେଣି ବିରୋଧୀ କଂଗ୍ରେସ ଓ ବିଜେପି। ନବୀନଙ୍କ ବିଜୟ ଧାରାରେ ରୋକ ଲଗାଇବା ପାଇଁ ରଣନୀତି ଆରମ୍ଭ କରିଦେଇଛନ୍ତି ଭାରତୀୟ ଜନତା ପାର୍ଟି। କେନ୍ଦ୍ରରୁ କେନ୍ଦ୍ରମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ଓ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହେଉଛନ୍ତି, ଆଉ ବିଜେପିର ଇଚ୍ଛାଶକ୍ତିକୁ ଦୃଢ଼ କରୁଛନ୍ତି। କିନ୍ତୁ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ସାଙ୍ଗରେ ନାହାନ୍ତି ଦିଲ୍ଲୀ ନେତା, ଯାହାକୁ ନେଇ ଏବେ ଚିନ୍ତାରେ ଶରତ। ରାଜ୍ୟରେ କଂଗ୍ରେସର ସ୍ଥିତି ଯାହା କାହାକୁ ବା ଅଛପା ନାହିଁ। ଗୋଷ୍ଠୀ କନ୍ଦଳଠାରୁ ଆରମ୍ଭ କରି ନେତା ଦଳ ବାଛିବା ଯାଏଁ ସବୁଠାରେ ଚର୍ଚ୍ଚାରେ ରହିଥାଏ ରାଜ୍ୟ କଂଗ୍ରେସ। ସବୁବେଳେ 9ରୁ 90 ଆସନ ନାରା ଦେଉଥିବା କଂଗ୍ରେସ ସଭାପତି ଏଥର ବି ନିରାଶ ହେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ଭଳି ବଡ଼ ରାଜ୍ୟରେ କଂଗ୍ରେସ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ପରିବର୍ତ୍ତେ ଅଖିଳ ଭାରତୀୟ କଂଗ୍ରେସ କମିଟି ଅବହେଳା କରୁଛି। କାରଣ ବିଗତ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଓଡ଼ିଶା ଗସ୍ତରେ ଆସିନାହାନ୍ତି ଏଆଇସିସି ଅଧ୍ୟକ୍ଷ। 2019ରେ ଓଡ଼ିଶା ଗସ୍ତରେ ଆସିଥିଲେ ରାହୁଲ ଗାନ୍ଧୀ। ସେବେଠାରୁ ସେ ଆଉ ଓଡ଼ିଶା ଆସିନାହାନ୍ତି। ରାହୁଲଙ୍କ ପରେ ସୋନିଆ ଓ ତାଙ୍କ ପରେ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖାର୍ଗେ ଏବେ କଂଗ୍ରେସର ମଙ୍ଗ ଧରିଛନ୍ତି। ଖାର୍ଗେ ବି କଂଗ୍ରେସର ଦାୟିତ୍ୱ ନେବା ପରେ ଅକ୍ଟୋବରରେ ଏକ ବର୍ଷ ପୂରିଲା। ଦାୟିତ୍ୱ ନେବା ପରେ 18 ରାଜ୍ୟ ବି ଗସ୍ତ କରିସାରିଛନ୍ତି, କିନ୍ତୁ ସେହି 18 ରାଜ୍ୟରେ ଓଡ଼ିଶା ସ୍ଥାନ ପାଇଲା ନାହିଁ। ଦେଶରେ ଅନେକ ରାଜ୍ୟକୁ ଏଆଇସିସି ଅଧ୍ୟକ୍ଷ ଗସ୍ତ କରୁଥିଲା ବେଳେ କାହିଁକି ଓଡ଼ିଶା ଆସୁନାହାନ୍ତି ଦିଲ୍ଲୀ ନେତା, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଖାର୍ଗେ ମଙ୍ଗ ଧରିବା ପରେ ଓଡ଼ିଶା କଂଗ୍ରେସର ସ୍ଥିତି ବଦଳିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା, କିନ୍ତୁ ନିରାଶ ହେଲେ ଖାର୍ଗେ।